କାରଣ ଈଶ୍ୱରଙ୍କର ସମସ୍ତ ସାଧ୍ୟ। ଆଜି ବି ଆମେ ଏ ପ୍ରକାର ଭଉଣୀ ଭଲରେ ପଢ଼ିଲା ବେଳେ ଆଉ ଗୋଟେ ଭଉଣୀ ପଢ଼ିବ ନାହିଁ, ଭାଇ ଗୋଟେ ଭଲରେ ପଢ଼ିଲା ବେଳେ ଗୋଟେ ଭାଇ ପଢ଼ୁ ନାହିଁ। କିନ୍ତୁ ଈଶ୍ୱରଙ୍କ ଠାରେ କୌଣସି ଅସାଧ୍ୟ ନାହିଁ, ସମସ୍ତ ବିଷୟ ସାଧ୍ୟ। ଆଉ ତଳେ ଆମେ ଦେଖୁଛୁ 28ରେ, ପିତର ଏସବୁ ଦେଖିଲେ ଆଉ ସେ କହିଲେ, ପିତର ତାଙ୍କୁ କହିଲେ, କହିବାକୁ ଲାଗିଲେ, ଦେଖନ୍ତୁ, ଆମେମାନେ ସମସ୍ତେ ପରିତ୍ୟାଗ କରି ଆପଣଙ୍କର ଅନୁଗାମୀ ହୋଇଅଛୁ। କିଏ? ପିତର। ତାର ପରିବାରକୁ ଛାଡ଼ି, ତାର ପିଲାମାନଙ୍କୁ ଛାଡ଼ି, ତାର ଗ୍ରାମକୁ ଛାଡ଼ି, ତାର ବନ୍ଧୁବାନ୍ଧବକୁ ଛାଡ଼ି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ହିଁ ଯୀଶୁ ମୃତ୍ୟୁ ପର୍ଯ୍ୟନ୍ତ, ପିତରଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେ ସେବା କରୁଥିଲେ। ଆଉ ଏଇଠି ଏସବୁ ଦେଖି ପିତର ଯୀଶୁଙ୍କୁ କହୁଛନ୍ତି। ଆଉ ଏଠି ଯୀଶୁ କ'ଣ କହୁଛନ୍ତି? 29, ଯୀଶୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେଉଁ ଲୋକ ମୋହର ସୁସମାଚାର ନିମନ୍ତେ ଗୃହ କିମ୍ବା ଭ୍ରାତା କି ଭଗ୍ନୀ କି ମାତା କି ପିତା କି ସନ୍ତାନ ସନ୍ତତି କି ଭୂମି ପରିତ୍ୟାଗ କରିଅଛି, ସେମାନେ ହିଁ ମୋର ଯୋଗ୍ୟ। ମୋ ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ଈଶ୍ୱରଙ୍କର ରାସ୍ତାରେ ଚାଲିଲା ବେଳେ, ତାଙ୍କୁ ବିଶ୍ୱାସ କଲାବେଳେ, ତାଙ୍କରି ସ୍ୱର୍ଗରାଜ୍ୟର ଅଧିକାର ହେବା ବେଳେ ଶୈତାନ ଆମମାନଙ୍କୁ ଏଇ ପ୍ରକାର ସମସ୍ୟା ନେଇ ଆସିବ। ଆପଣ ଏବଂ ମୁଁ ଯେମିତିକି ପ୍ରଭୁରେ ନ ବଢ଼ିବା, ପ୍ରାର୍ଥନା ନ କରିବା, ଚର୍ଚ୍ଚକୁ ନ ଆସିବା, ବାଇବଲ ନ ପଢ଼ିବା, ସ୍ୱର୍ଗରାଜ୍ୟ ପାଇଁ ଧ୍ୟାନ ନ ଦେବା, ଅନେକ ପରିବାରରେ ଏଇ ପ୍ରକାର ସମସ୍ୟା ଶୈତାନ ନେଇ ଆସିବ। ଟିକେ ଯଦି କେହି ଦୁର୍ବଳ ଅଛନ୍ତି ନା, ଶୈତାନ ତାଙ୍କ ଜୀବନରେ ପ୍ରବେଶ କରିବ ଆଉ ଆତ୍ମିକରେ ବଢ଼ିବା ଲୋକଙ୍କୁ ହଇରାଣ କରିବ। ତ ଏ ବିଷୟରେ ଧ୍ୟାନ ଦେବ ନାହିଁ, କାରଣ ଯୀଶୁ ଖ୍ରୀଷ୍ଟ ଏଠି କହୁଛନ୍ତି, ଯଦି ଆମେ ତାଙ୍କ ପାଇଁ ଧ୍ୟାନ ଦେବା, ତାହେଲେ ଆମର ପରିତ୍ରାଣ ଯେଉଁ ଥୁଆ ହେଇଅଛି, ଆମେ ନିଜ ହସ୍ତରୁ ଆମେ ହରାଇଦେବା। ଆମେ ମୃତ୍ୟୁ ହୋଇସାରିଲା ପରେ ଯେଉଁ ଇହକାଳର ଜୀବନ ପ୍ରଭୁ ରଖିଛନ୍ତି, ଏପରି ଲୋକ କେହି ବି ନାହାନ୍ତି ଯେ ପ୍ରଭୁ ଆମମାନଙ୍କୁ ରଖିଅଛନ୍ତି। ଆଜି ଅନେକଙ୍କୁ ଯୀଶୁ ଖ୍ରୀଷ୍ଟ ଡାକୁଛନ୍ତି, ଆସେ, ମୁଁ ପରିତ୍ରାଣ ଦେବି, ଶାନ୍ତି ଦେବି, ଆନନ୍ଦ ଦେବି, ଆଶୀର୍ବାଦ କରିବି, ଅନୁଗ୍ରହ କରିବି, ମୋ ଘରକୁ ନେଇଯିବି। ଆଜି ଏ ବିଷୟରେ କେହି ଧ୍ୟାନ ଦଉନାହାନ୍ତି। ଆଜି ଏ ବିଷୟରେ କେହି ଧ୍ୟାନ ଦଉନାହାନ୍ତି। ମୋ ପ୍ରିୟ ଭାଇ ଭଉଣୀମାନେ, ଆଗାମୀ ଦିନରେ ଏ ପ୍ରକାର ସମସ୍ୟା ଆସିବ କି ଆପଣମାନେ ଏବଂ ମୁଁ ବଞ୍ଚିଥିଲେ ଶୁଣିବା, ପ୍ରଭୁ, ଆମେ କେମିତି ମୋ ପରିବାର ସହିତ ଉଦ୍ଧାର ପାଇବୁ? କ'ଣ ହବ ଆମର ପରିବାର, ଆମର ଜୀବନ? ଆମେ କାହିଁକି ଏ ଜଗତରେ ଅଛୁ? ଆମେ ମରିଯାଇଥିଲେ ଭଲ ହେଇଥାନ୍ତ। ଏତେ ଦୁଃଖ ଆମମାନଙ୍କୁ ଆସୁଛି, ଏଇ ଗୋଟେ ଦିନ ଜୀବନରେ ଆସିବ। ଏଇ ବାକ୍ୟ ଆପଣଙ୍କର ହସ୍ତରେ ଥିବ ନାହିଁ, ଘରେ ବି ଥିବ ନାହିଁ, ମୋବାଇଲରେ ବି କେଉଁ ମୋବାଇଲରେ ଆପଣମାନଙ୍କୁ ବାଇବଲ ଆପ୍ ବି ଥିବ ନାହିଁ, କିମ୍ବା ୟୁଟ୍ୟୁବରେ କୌଣସି ପ୍ରଚାରର କୌଣସି ବିଷୟ ବି ଥିବ ନାହିଁ। 666 ନମ୍ବର ପ୍ରକାଶିତ ବାକ୍ୟରେ ଯାହା କୁହାଯାଇଛି, ଆମର ଖ୍ରୀଷ୍ଟିଆନର ଜଣେ ହିଁ ଭାଇ, ସେ ହିଁ ଏ ଚିପ୍ଟା ବାହାର କରିଛନ୍ତି। ତାଙ୍କ ପାଇଁ ଅନେକ ବଡ଼ ବଡ଼ ବକ୍ତାମାନେ ପ୍ରଚାର କରୁଛନ୍ତି ବାହାର କଣ୍ଟ୍ରିରେ, ସେ ଶୁଣି ବି ସେ ସୁଧରୁ ନାହିଁ। ଆପଣମାନେ ଦେଖୁଥିବେ ଇଏ ଫୋନରେ କି ଯେଉଁ ବଡ଼ ବଡ଼ ବିଷୟ ଗୁଡ଼ାକ ଘଟୁଛି, ରୋଗ ଗୁଡ଼ାକ ଯେଉଁ ସୃଷ୍ଟି ହେଇଅଛି, କିଏ ସୃଷ୍ଟି କଲା? ଆମର ଖ୍ରୀଷ୍ଟାର ନାମ ମୁଁ ଡିକ୍ଲେୟାର କରିବି ନାହିଁ, ଭଲ ନାହିଁ। ସେଇ ଭାଇ ହିଁ, ତାଙ୍କର ଗୋଟିଏ ଛୋଟ ଝିଅ, କମ୍ ବୟସରେ ତାଙ୍କ ପାଖରେ ଦୁନିଆର ଟଙ୍କା ଅଛି, ଦୁନିଆର ନାମ ଅଛି, ତାଙ୍କ ନିଜର ବଡ଼ ବଡ଼ ଫ୍ଲାଇଟ୍ ଅଛି, ନିଜର ସରକାର ଅଛି। ସରକାର ଗୋଟିଏ ପଦ କହିଲେ ସରକାର ତାଙ୍କେ ଯେମିତି କହିଲେ ସେମିତି ଶୁଣିବେ। ତାଙ୍କ ପାଇଁ ଅନେକ ବଡ଼ ବଡ଼ ବକ୍ତାମାନେ କହୁଛନ୍ତି କି ଯୋଉଟା କରୁଛୁ ଏଇଟା ଭଲ ନାହିଁ, ଏଟାକୁ କରେ ନା, ମନ ପରିବର୍ତ୍ତନକୁ ସବୁ ଛାଡ଼ିଦେ। ସେଇ ହିଁ ଆଗାମୀ ଦିନରେ ଯେଉଁ ଚିପ୍ ଏବେ ବାହାର କରିଛି, ସେ ଚିପ୍ରେ 666666, 666 ନମ୍ବରର ଗୋଟେ ଏମିତି ଗୋଟେ ବିଷୟ ନେଇ ଆସିବ କି ମାନବ ଜାତିରେ ଏ ଯେଉଁ ଶିର ଦେଖାଯାଉଛି, ଏ ଶିର ଭିତରେ ଆପଣଙ୍କୁ ଚିପ୍ ଲଗା ଦିଆଯିବ। ଆପଣଙ୍କୁ ଆଉ ସେ ସମୟରେ ପଇସା ନଥିବ, ATM card ନଥିବ। ଆପଣ ଚିପ୍ ଦେଖେଇଲେ, ସ୍କାନ୍ କଲେ ବୋଲେ ଆପଣଙ୍କର ଯାହା ସୁପର ମାର୍କେଟରେ ଯାହା ଖର୍ଚ୍ଚାନ୍ତ କଲେ ଆପଣ ପାଇବେ, ନେଇ ଆସିବେ। ଆପଣ ଯାହା ଏବେ ଗୁଗୁଲ ପେ, ଫୋନ୍ ପେ ଯାହା କରୁ ସବୁ ବନ୍ଦ ହେଇଯିବ। ଗୋଟିଏ ଚିପ୍ ଯେଉଁ 66 ନମ୍ବର ଅଛି, 666, ସେଇଟା ହିଁ ଦେଖେଇବେ, ସବୁ କିଛି ଆପଣଙ୍କ ଫ୍ୟାସିଲିଟି ମିଳିବ। ଏ ପ୍ରକାର ଦିନ ବି ଗୋଟେ ଦିନ ଆସୁଛି ମୋ ପ୍ରିୟ ଭାଇ ଭଉଣୀମାନେ। ଆଜି ଏ ବିଷୟରେ ଆମେ ଚିନ୍ତା କରୁନୁ, ଆମର ପରିବାର, ଆମର ଜୀବନ କେମିତି ଉଦ୍ଧାର ପାଇବ, ଆମର ପିଲାମାନେ ପ୍ରଭୁରେ କେମିତି ବଢ଼ିବେ, ଜୀବନ କାଟିବେ, ପ୍ରଭୁରେ କେମିତି ବଢ଼ିବେ, ବାଇବଲ କେମିତି ପଢ଼ିବେ, ପ୍ରାର୍ଥନା କେମିତି କରିବେ, ଆଜି ଆମେ ଏ ବିଷୟରେ ଧ୍ୟାନ ଦେଉନାହୁଁ। ମା ବାପାଙ୍କୁ ବି ଅନେକ ପିଲାମାନେ ହଇରାଣ କରୁଛନ୍ତି। ମା ବାପା ବି ସେମାନଙ୍କର ବିଷୟକୁ ଦେଖି ଆତ୍ମିକରେ ବଢ଼ିଥିଲା ବେଳେ ବି ମା ବାପା ମାନେ ବି ପଡ଼ିଯାଉଛନ୍ତି, କାରଣ ଶୈତାନର କାର୍ଯ୍ୟ ପରିବାରରେ ହେବା ସକାଶେ। ଆଜି ପୁଅମାନେ ଝିଅମାନେ ମା ବାପାଙ୍କର ବିରୋଧରେ ଯଦି ଛିଡ଼ା ହେଉଅଛନ୍ତି, ମା ବାପାଙ୍କର ବିରୋଧରେ ଯଦି ଆଜି ଚାଲୁଛନ୍ତି ବୋଲେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ହିଁ ଆଜିକାଲି ସଫଳ ହେଇ ଚାଲିଛି। ଆଜି କଥା ଶୁଣୁନାହାନ୍ତି ମା ବାପାଙ୍କର ପିଲାମାନେ, ମାନେ ଈଶ୍ୱର ଯାହା କହିଛନ୍ତି ଯୀଶୁ ଖ୍ରୀଷ୍ଟ 2025 ମସିହା ପୂର୍ବରୁ, ସେଇଟା ହିଁ ଏବେ ସଫଳ ହେଇ ଚାଲିଛି। ମା ବାପାଙ୍କୁ ଜବାବ ଦେବେ ପିଲାମାନେ, ସେମାନଙ୍କର ମନ ଦୁଖେଇବେ, କଷ୍ଟ ଦେବେ। ଗୋଟେ ମା ବାପା ଆପଣଙ୍କୁ ମନୁଷ୍ୟ କଲେ, ବଡ଼ କଲେ, ଆଦର କଲେ, ଲାଳନ ପାଳନ କଲେ, ଆପଣ କୋଉଠି ଥିଲେ, ଏବେ କୋଉଠି ଅଛନ୍ତି, ପିଲାମାନେ ଏଇଟା ଚିନ୍ତା କରିବେ ନାହିଁ। ଯୀଶୁ ଖ୍ରୀଷ୍ଟ ନିଜେ ହିଁ କହୁଛନ୍ତି, ମୋ ନାମରେ ସବୁରେ ଗୋଟେ ଦିନ ଆପଣମାନଙ୍କୁ ଅଶାନ୍ତି ପରିବାରରେ ହବ। ଆଉ କଣ ଦେଖୁଛୁ ଆମେ? ପୁଣି ଶାଶୁ ସହିତ ବୋହୂର ବିରୋଧ ଘଟାଇବାକୁ ଆସିଛି। ଗୋଟେ ବୋହୂ ପିଲା, ତାଙ୍କୁ ଗୋଟେ ସନ୍ତାନ ନା, ଏକ୍ଜାମ୍ପଲ ଗୋଟେ ଛୁଆ ନାହିଁ, ସେ ଛୁଆ ପାଇଁ ବହୁତ ବର୍ଷ ହେଲାଣି ଟିକେ ଯାଇ ପ୍ରାର୍ଥନା କରୁଛି, ଏକ୍ଜାମ୍ପଲ କହୁଛି ମୁଁ। ଶାଶୁ ବି ହଠାତ୍ କହିଦବ, ତୁ ପ୍ରାର୍ଥନା ଏକା ଥିଲେ ଘରେ କିଏ କାମ କରିବେ? ଏକ୍ଜାମ୍ପଲ କହୁଛି ମୁଁ। ଏମିତି ବି ଆଜି ଚାଲିଛି ଶାଶୁ ବୋହୂଙ୍କର ବିରୁଦ୍ଧରେ ଅନେକ ପରିବାରରେ। ଟିକେ ତଳକୁ ଦେଖିବା ଆମେ 36ରେ।
ଆଉ ମନୁଷ୍ୟର ନିଜ ପରିଜନ ହିଁ ତାହାର ଶତ୍ରୁ ହେବେ।
କିଏ ଶତ୍ରୁ ହେବେ? ନିଜର ପରିବାର ହିଁ, ପିଲାମାନେ ହେବେ, ସ୍ୱାମୀ ସ୍ତ୍ରୀ ହେବେ, ମାତା ପିତା ହେବେ, ଭାଇ ଭଉଣୀ ହେବେ, ନିଜର ବନ୍ଧୁବାନ୍ଧବ ହେବେ, ନିଜର ପରିବାର ହିଁ ନିଜର ଶତ୍ରୁ ହେବେ ବୋଲି ଆମେ ଈଶ୍ୱରଙ୍କର ବାକ୍ୟ ଦେଖୁଛୁ। ବାହାର ଲୋକ ଆମର ଶତ୍ରୁ ନା, ନିଜର ପରିବାର। ପିଲାମାନେ ବିଦେଶକୁ ବାହାରି ଯିବେ ମା ବାପାକୁ ଛାଡ଼ି ଦେଇ ଗାଁରେ ବୁଢ଼ାବୁଢ଼ୀ ଅବସ୍ଥାରେ ସେମାନେ ଯାଇକି କରସ୍କ ଧନ୍ଦା ଗୁଡ଼ାକ ହେଇକି ମା ବାପାକୁ ପଇସା ବି ପଠେଇବେ ନାହିଁ। ସେମାନେ ଖାଇଲେ, ଭୋକରେ ଅଛନ୍ତି, ବଞ୍ଚି ଅଛନ୍ତି ନା କ'ଣ। ଆଜି ବି ଏ ପ୍ରକାର ଅନେକ ପିଲାମାନେ ଜୀବନ କାଟୁଛନ୍ତି, କାରଣ ଈଶ୍ୱରଙ୍କର ବାକ୍ୟ କହୁଅଛି ଏ ପ୍ରକାର ହେବେ ଗୋଟେ ଦିନ ବୋଲି। ଆଜି ପରିବାର ଯଦି ଦୁଇ ଭାଗ ହେଉଅଛି, ମା ବାପା ଆଜି ଦୁଃଖରେ ଅଛନ୍ତି, ମାନେ ପିଲାମାନଙ୍କର ସକାଶେ। ପିଲାମାନଙ୍କର ଉପରେ ମା ବାପା ଡିପେଣ୍ଡ ହେଉନାହାନ୍ତି। ବୁଢ଼ାବୁଢ଼ୀ ସମୟରେ ଟିକେ ଖାଇବାକୁ ଦେଲେ ଯଥେଷ୍ଟ। କ'ଣ ଦରକାର ବୁଢ଼ାବୁଢ଼ୀକୁ? ଗୋଟିଏ ଟାଇମ୍ ତାଙ୍କୁ ଖାଇବାକୁ ମିଳିଲେ ଯଥେଷ୍ଟ। ବୁଢ଼ାବୁଢ଼ୀଙ୍କୁ ଆଉ କିଛି ଆଶା କରନ୍ତି ନାହିଁ। ଆଉ ସେଇ ବୁଢ଼ାବୁଢ଼ୀକୁ ପୁଣି ଆମେ ଆଜି କଷ୍ଟ ଦଉଛୁ, ଦୁଃଖ ଦଉଛୁ। ଘରକୁ ଆସିଲା ବେଳେ ଗୋଟେ ଗ୍ଲାସ୍ ପାଣି ବି ଦଉନୁ। ଘରକୁ ଆସିଲା ବେଳେ ସେମାନଙ୍କର ସମ୍ମାନ ଗୌରବ ବି ଆମେ କରୁନାହୁଁ, ତାଙ୍କରି ଭଲ ମନ୍ଦ ବି ପଚାରୁନାହୁଁ। ଏ ପ୍ରକାର ଆଜି ଅନେକ ଯୁବା ଯୁବତୀମାନେ ବି ଜୀବନ କାଟୁଛନ୍ତି। ଈଶ୍ୱର ଯାହା 2025 ମସିହାରେ କହିକି ଯାଇଛନ୍ତି, ଏକ୍ଜାକ୍ଟ ସେମିତି ହିଁ ଆଜି ଜଗତର କଣେ କଣେ ଆଜି ଘଟିକି ଚାଲିଛି। ଗୋଟେ ମଣିଷ ଆସିଲା, ଗୋଟେ ବିଶ୍ୱାସୀ ଆସିଲା, ଗୋଟେ ବିଜାତି ଆସିଲା, ଯଦି ତାଙ୍କୁ ଈଶ୍ୱରଙ୍କର ବାକ୍ୟରେ ଆମେ ତାଙ୍କୁ ଗ୍ରହଣ କଲୁ, ଆମେ କାହାକୁ ଗ୍ରହଣ କଲା ସଦୃଶ? ଆମର ଯୀଶୁ ଖ୍ରୀଷ୍ଟଙ୍କୁ। ଯୀଶୁ ଖ୍ରୀଷ୍ଟ କ'ଣ କହୁଛନ୍ତି? ମୁଁ ଭୋକରେ ଥିଲି, ମୋତେ ଖାଇବାକୁ ଦେଲ। ମୁଁ ଉଲଙ୍ଗ ନଥିଲି, ମୋତେ ବସ୍ତ୍ର ଦେଲ। ମୁଁ ରୋଗରେ ଥିଲି, ମୋତେ ଦେଖିବା ପାଇଁ ଆସିଲ। ମୁଁ ଜଳ ପାଇଁ କାକୁତି ହେଉଥିଲି, ଗୋଟେ ଜଳ ଗ୍ଲାସ୍ ଦେଲ। କାହିଁକି ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଆମେ ପୁଣି ମଣିଷକୁ କଲେ ଆମେ ତାଙ୍କୁ କଲା ସଦୃଶ। ହାଲେଲୁୟା। ଏଇଟା ମନେ ରଖନ୍ତୁ, ଭୁଲି ଯାଆନ୍ତୁ ନାହିଁ। ଆମେ ଗୋଟେ ମଣିଷକୁ କଲେ ଆମେ ଯୀଶୁଙ୍କୁ କଲା ସଦୃଶ, କାରଣ ସେଇ ମଣିଷମାନଙ୍କ ପାଇଁ ଯୀଶୁ ଖ୍ରୀଷ୍ଟ ନିଜର ପ୍ରାଣ ଦେଇଦେଲେ। ଆଜି ଆମେ କେତେ ଯୀଶୁଙ୍କ ପାଇଁ ଦୌଡ଼ୁଛୁ, କେତେ ଯୀଶୁଙ୍କ ପାଇଁ ଆମେ ଚିନ୍ତା କରୁଛୁ, କେତେ ଯୀଶୁଙ୍କ ପାଇଁ ଆମେ ବଞ୍ଚୁଛୁ, ଯୀଶୁଙ୍କ ପାଇଁ ଆମେ ଆଜି ବ୍ୟବହୃତ ହେଉଅଛୁ, ଏହା ବି ଜାଣିବାକୁ ପ୍ରତ୍ୟେକ ପରିବାର ଆବଶ୍ୟକ। ଆମେ ଗୋଟେ ବିଶ୍ୱାସୀକୁ ସମ୍ମାନ ଦେଲୁ, ପ୍ରେମ କଲୁ, ଗୋଟେ ମଣିଷକୁ ପ୍ରେମ କଲୁ, ସମ୍ମାନ ଦେଲୁ, ଆବଶ୍ୟକ ବିଷୟ ଟିକେ ସାହାଯ୍ୟ କଲୁ, ଆମେ ପିତାଙ୍କୁ କଲା ସଦୃଶ, ତାଙ୍କୁ ଗ୍ରହଣ କଲା ସଦୃଶ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ।
ଝିଅ ବସିଯାଅ ମା। ଆମେମାନେ ଏ ବିଷୟରେ ଭୁଲି ନ ଯାଉ, ଏ ବିଷୟରେ ଆମେ ଭୁଲି ନ ଯାଉ। ଆମେ ଆଜି ଈଶ୍ୱରଙ୍କର ବାକ୍ୟରୁ ଯାହା ଆମେ ଦେଖୁଅଛୁ, ଗୋଟେ ପିଲାମାନେ, ଗୋଟେ ମାତା ପିତା, ଗୋଟେ ପୁଅ ଝିଅ, ଗୋଟେ ସ୍ୱାମୀ ସ୍ତ୍ରୀ, ଶାଶୁ ବୋହୂ, ଗୋଟେ ପରିବାରରେ କେମିତି ଆଜି ଛିନ୍ନ ଭିନ୍ନ ଅନ୍ୟାନ୍ୟ ବିଷୟରେ ଆଜି ଜୀବନ କାଟୁଛନ୍ତି, ଆମେ ଈଶ୍ୱରଙ୍କର ବାକ୍ୟରୁ ହିଁ ଦେଖିଲୁ। ତ ଆମେମାନେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଜୀବନ କାଟିବା ପାଇଁ ଏ ଶେଷ ଦିନରେ କେତେ ଅଛି ବୟସ? ଅଳ୍ପ ଅଛି ମୋ ପ୍ରିୟ ଭାଇ ଭଉଣୀ। ଅଧା ବର୍ଷ ଆମେ ବଞ୍ଚି ସାରିଲୁଣି, ମାନେ 100 ଧରନ୍ତୁ, 100ରୁ ଆମେ 80 କି 90 ପର୍ଯ୍ୟନ୍ତ ଆସିଗଲୁ। ଗୋଟେ 5 କି 10% ଅଛି, ଶେଷ ଜୀବନ ଧରିକି ଅଛୁ। ଆମେ ନିଜର ଜୀବନ, ପ୍ରାଣ, ପରିବାରକୁ ଆମେ ନରକରେ ନଷ୍ଟ ହେବା ପାଇଁ ଶୈତାନ ଦ୍ୱାରା ମଣିଷ ଦ୍ୱାରା ଆମେ ନ ଦଉ। ଜାଗ୍ରତ ଏ ଜୀବନ କାଟିବା ପାଇଁ ଚେଷ୍ଟା କରୁ। ଏଇ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା ନିଜର ପରିବାର ପାଇଁ, ପିଲାମାନଙ୍କର ପାଇଁ। ଯଦି ପିଲାମାନେ ଏଇଠି ଯେଉଁମାନେ ଯୁବା ଯୁବତୀମାନେ ଅନଲାଇନରେ ଏଇଠି ଅଛନ୍ତି, ନିଜର ମା ବାପାକୁ ଯେଉଁମାନେ ଆଜି ସତାଉଛନ୍ତି, କଥା ମାନୁନାହାନ୍ତି, କାମ କରୁନାହାନ୍ତି, ପ୍ରଭୁକୁ କ୍ଷମା ମାଗନ୍ତୁ, ପ୍ରଭୁକୁ କ୍ଷମା ମାଗନ୍ତୁ। ଯେମିତିକି ଆଗାମୀ ଦିନରେ ମୋ ପରିବାର ପାଇଁ, ମୋ ମାତା ପିତାଙ୍କ ପାଇଁ ମୁଁ କିଛି କରିପାରିବି।